ଆଜି ଗୋଟେ ସତ କାହାଣୀ କହିବି। ଗୋଟେ ଝିଅ ଆଉ ଗୋଟେ ପୁଅ ଅନ୍ୟମାନଙ୍କ ସହ ଗୋଟେ ସଂସ୍ଥାରେ କାମ କରୁଥିଲେ। ପ୍ରଥମେ ଗୋଟେ ବର୍ଷ ଏମିତି ଯିଏ ଯାହା କେବଳ ଦେଖୁଥାନ୍ତି। ପରେ ପୁଣି ତାଙ୍କ ମଧ୍ୟରେ ଭଲ ପାଇବା ଷ୍ଟାର୍ଟ ହେଇଗଲା। ଦୁଇ ଜଣଙ୍କ ମଧ୍ୟରେ ଏତେ ଘନିଷ୍ଠ ଭଲ ପାଇବା ହୋଇଯାଇଥିଲା ଯେ ସମସ୍ତେ ଜାଣିଗଲେ ସେମାନଙ୍କ ବିଷୟରେ। ମ୍ୟାରେଜ୍ ଉପରେ କଥା ଆସିଲା। ଏବେ ଝିଅର ପୁଅଟି ଉପରେ ସମ୍ପୂର୍ଣ୍ଣ ଭରସା ଆସିଯାଇଥିଲା। ସେଥିପାଇଁ ସେମାନେ ଏବେ ଲିଭିଂ ରିଲେସନରେ ରହୁଥିଲେ। ଦିନେ ଆଗ ଭଳିଆ ପୁଅଟି କାମରେ ବାହାରକୁ ଗଲା, ହେଲେ ଫୋନରେ କଥା ହେଉଥିଲା, କିନ୍ତୁ ଆଗ ଅପେକ୍ଷା କମିଯାଇଥିଲା। କହୁଥିଲା କାମ ଟିକେ ଚାପ ରହୁଛି। ପୁଣି ସେ କାମ ବି ସେ ଛାଡ଼ିଦେଲା। ଏବେ ଫୋନ୍ କଲ୍ ପୁରା ବନ୍ଦ। ଏବେ ଝିଅ ଖୋଜି ଖୋଜି ପୁଅ ପାଖରେ ଯାଇ ପହଞ୍ଚିଲା। ଆଉ ସେଠି ଦେଖିଲା ତ ପୁଅଟି ଆଉ କାହା ବାହୁବନ୍ଧନରେ ଅଛି। ଏହା ଦେଖି ଝିଅ ତ ଭିତରୁ ପୁରା ସରିଯାଇଥିଲା। ପୁଅଟିକୁ ନିଜର କରିବାକୁ ପାରୁ ପର୍ଯ୍ୟନ୍ତ ଝିଅ ଚେଷ୍ଟା କଲା, କିନ୍ତୁ ସେ ହାରିଗଲା। ସବୁଦିନ ଭଳିଆ ସେଦିନ ବି ମୁଁ ଆସୁଥିଲି ସେଇ ରାସ୍ତାରେ। ଲୋକମାନଙ୍କର ବହୁତ ଭିଡ଼ ଦେଖି ମୁଁ ଟିକେ ପଶିଗଲି ଆଉ ଦେଖିଲି ଝିଅଟି ଆତ୍ମହତ୍ୟା କରିଦେଇଛି। ସତରେ କାହିଁକି ଏମିତି ହୁଏ କେଜାଣି?